ସାରା ଦେଶରେ କରୋନାର ଦ୍ୱିତୀୟ ଲହର ନେଲାଣି 719 ଡାକ୍ତରଙ୍କର ଜୀବନ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଏନେଇ ସୂଚନା ଦେଇଛି। ବିହାରରେ ସର୍ବାଧିକ 111 ଜଣ ଡାକ୍ତର ପ୍ରାଣ ହରାଇଛନ୍ତି। ସେଭଳି ଦିଲ୍ଲୀରେ 109, ଉତ୍ତରପ୍ରଦେଶରେ 79, ପଶ୍ଚିମବଙ୍ଗରେ 63 ଜଣ ଡାକ୍ତରଙ୍କର ଜୀବନ ଯାଇଛି। ପଞ୍ଜାବରେ 43 ଆଉ ଝାଡ଼ଖଣ୍ଡରେ 39 ଡାକ୍ତର ପ୍ରାଣ ହରାଇଛନ୍ତି। ଗୁଜରାଟରେ 37, ଆନ୍ଧ୍ରପ୍ରଦେଶରେ 35 ଜଣ ଓ ତେଲେଙ୍ଗାନାରେ 36 ଜଣ ଡାକ୍ତରଙ୍କର ଜୀବନ ନେଇଛି କରୋନାର ଦ୍ୱିତୀୟ ଲହର। କରୋନାରେ ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ଦିନରାତି କାମ କରୁଛନ୍ତି ଡାକ୍ତର। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଅଧିକ ଘାତକ ଓ ସଂକ୍ରାମକ ହୋଇଛି। କରୋନା ବିରୋଧରେ ସବୁଠାରୁ ଆଗରେ ରହି ଯୁଦ୍ଧ ଲଢ଼ୁଛନ୍ତି ଡାକ୍ତର। ନିଜ ଜୀବନକୁ ବାଜି ଲଗାଇ ଅତି ନିସ୍ୱାର୍ଥପର ଭାବରେ ଏ ଭୂତାଣୁ କବଳରୁ ରକ୍ଷା କରିବା ପାଇଁ ସେବା ଯୋଗାଇ ଆସୁଛନ୍ତି। ସାରା ଦେଶରେ କରୋନାର ଦ୍ୱିତୀୟ ଲହର ନେଲାଣି 719 ଡାକ୍ତରଙ୍କର ଜୀବନ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଏନେଇ ସୂଚନା ଦେଇଛି। ବିହାରରେ ସର୍ବାଧିକ 111 ଜଣ ଡାକ୍ତର ପ୍ରାଣ ହରାଇଛନ୍ତି। ସେଭଳି ଦିଲ୍ଲୀରେ 109, ଉତ୍ତରପ୍ରଦେଶରେ 79, ପଶ୍ଚିମବଙ୍ଗରେ 63 ଜଣ ଡାକ୍ତରଙ୍କର ଜୀବନ ଯାଇଛି। ପଞ୍ଜାବରେ 43 ଆଉ ଝାଡ଼ଖଣ୍ଡରେ 39 ଡାକ୍ତର ପ୍ରାଣ ହରାଇଛନ୍ତି। ଗୁଜରାଟରେ 37, ଆନ୍ଧ୍ରପ୍ରଦେଶରେ 35 ଜଣ ଓ ତେଲେଙ୍ଗାନାରେ 36 ଜଣ ଡାକ୍ତରଙ୍କର ଜୀବନ ନେଇଛି କରୋନାର ଦ୍ୱିତୀୟ ଲହର। କରୋନାରେ ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ଦିନରାତି କାମ କରୁଛନ୍ତି ଡାକ୍ତର। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଅଧିକ ଘାତକ ଓ ସଂକ୍ରାମକ ହୋଇଛି। କରୋନା ବିରୋଧରେ ସବୁଠାରୁ ଆଗରେ ରହି ଯୁଦ୍ଧ ଲଢ଼ୁଛନ୍ତି ଡାକ୍ତର। ନିଜ ଜୀବନକୁ ବାଜି ଲଗାଇ ଅତି ନିସ୍ୱାର୍ଥପର ଭାବରେ ଏ ଭୂତାଣୁ କବଳରୁ ରକ୍ଷା କରିବା ପାଇଁ ସେବା ଯୋଗାଇ ଆସୁଛନ୍ତି।